ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ବା ଆପଣ ଡିଷ୍ଟ୍ରିକ୍ଟ ପୋଲିସରେ ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, ଏତେ ଲେଟ୍ କ'ଣ ପାଇଁ ଅଛି ଏବଂ କେବେ ରିକ୍ରୁଟମେଣ୍ଟ ଆସିବ? ଦେଖନ୍ତୁ, ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟି ଚାଲିଥିଲା, ବହୁତ ଶୀଘ୍ର ଚାଲିଥିଲା ଏବଂ ବହୁତ ମଧ୍ୟ ଫାଷ୍ଟ ଚାଲିଥିଲା। ଯାହାକି ଆପଣଙ୍କର କେବେ ରିକ୍ରୁଟମେଣ୍ଟ ଆସିବ ଏବଂ କେତେ ଭ୍ୟାକେନ୍ସି ଅଛି ଏବଂ କେତେ ଷ୍ଟ୍ରେନ୍ଥ ଅଛି, ସବୁ ଅପଡ଼େଟ୍ ମଧ୍ୟ ଆସିଯାଇଛି। ତା ସହିତ ଆଜି ମଧ୍ୟ ଯାହାକି ଆପଣଙ୍କର ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କର ଟେଣ୍ଡର ଫିକ୍ସ କରାଯାଇଛି ବା ଆପଣଙ୍କ ସବୁ ଏକ୍ଜାମ୍ ପୂର୍ବରୁ ଆପଣଙ୍କ ଜାଣିଥିବେ ଟେଣ୍ଡର ଦିଆଯାଏ ଗୋଟେ କମ୍ପାନୀକି, ଯାହାକୁ ସେଇ କମ୍ପାନୀ ଆପଣଙ୍କର ରିଟିନ୍ ଏକ୍ଜାମ୍ କରିବ। ଓକେ, ତେଣୁକରି ବର୍ତ୍ତମାନ ପାଇଁ ଯେଉଁ ସଂସ୍ଥାକୁ ଦିଆଯାଇଛି ରିଟିନ୍ ଏକ୍ଜାମ୍ କରିବା, ସେଇ ସଂସ୍ଥା ମଧ୍ୟ ଆପଣଙ୍କର SI exam ମଧ୍ୟ କଣ୍ଡକ୍ଟ କରୁଛି। ତେଣୁକରି ବର୍ତ୍ତମାନ ପାଇଁ ଯେଉଁ SI କେଳେଙ୍କାରୀ ଚାଲିଛି, ବର୍ତ୍ତମାନ ଜାଣିଥିବେ ଆଜି ଧରା ପଡ଼ିଛନ୍ତି, କାଲି ଧରା ପଡ଼ିଛନ୍ତି, ବହୁତ ଗୁଡ଼ିଏ ଜାଣିଥିବେ, ବହୁତ ଅପଡ଼େଟ୍ ମଧ୍ୟ ଆପଣଙ୍କ ପାଖରେ ଥିବ, ଯାହାକି SI କେଳେଙ୍କାରୀରେ SIରେ ମଧ୍ୟ 25 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଏମିତି ବିକା ଯାଉଛି। ତେଣୁକରି ଓଡ଼ିଶାରେ ସବୁ ଚାକିରି ଏହିପରି ଭାବରେ ଆପଣଙ୍କ ଦଲାଲ ଚାଲିଛନ୍ତି। ତେଣୁକରି ଓଡ଼ିଶାରେ ସବୁ ଜବ୍ କହିବାକୁ ଗଲେ ଓଡ଼ିଶା ପୋଲିସ ଯେକୌଣସି ଜବ୍ ଦେଖିବ, ଆପଣଙ୍କର ସବୁଥିରେ ହିଁ କେଳେଙ୍କାରୀ ହେଉଛି। ତେଣୁକରି ଇଏ ଯେଉଁ ଆପଣଙ୍କର ସବୁ ଦଲାଲ ଧରା ପଡ଼ିଛନ୍ତି, ତାଙ୍କୁ ଯାହାକି ଆପଣଙ୍କୁ ତାଙ୍କୁ ବହୁତ କଠୋର ଦଣ୍ଡ ଦେବା ଦରକାର, ଯେଉଁ ଦ୍ୱାରା କି ଆପଣଙ୍କର ପରବର୍ତ୍ତୀ ଏକ୍ଜାମରେ ତା ମଧ୍ୟ ଆପଣଙ୍କର କଣ୍ଡକ୍ଟ ବା ଆପଣଙ୍କର ଯେଉଁ ରହିଛି ପ୍ରୋସେସ୍ ତା ଠିକ୍ଠାକ୍ ଚାଲିପାରିବ। ତେଣୁକରି ବର୍ତ୍ତମାନ ପାଇଁ ଓଡ଼ିଶା ପୋଲିସ ଯେଉଁ କନଷ୍ଟେବଳ ଅଛି, କେଳେଙ୍କାରୀ ପରେ ଆପଣଙ୍କର ଯେଉଁ ସମାଧାନ ଯେଉଁ ଅପଡ଼େଟ୍ ଅଛି, ବହୁତ ଗୁଡ଼ିଏ ଦଲାଲ ଧରାଯାଉଛନ୍ତି ଏବଂ ବହୁତ ଗୁଡ଼ିଏ ମଧ୍ୟ ପଦକ୍ଷେପ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଉଛି। ତେଣୁକରି ଏଇସବୁ ସଂସ୍ଥା ସରିଗଲା ପରେ ଆପଣଙ୍କ ରିକ୍ରୁଟମେଣ୍ଟ ମଧ୍ୟ ବହୁତ ଶୀଘ୍ର ଆସିବ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ ରିକ୍ରୁଟମେଣ୍ଟ ଅପଡ଼େଟ୍ ମଧ୍ୟ ଆସିଯିବ। ଓକେ, ତେଣୁକରି ଏଇ ଉପରେ ଆପଣଙ୍କର ପ୍ରୋସେସ୍ ଟିକେ କମିଯାଇଛି ବା ଆପଣଙ୍କର ସଂସ୍ଥା ଟିକେ ପ୍ରୋସେସ୍ ଉପରେ ଟିକେ ନଜର ଟିକେ ହଟାଇ ଦେଇଛି। ତେଣୁକରି ବର୍ତ୍ତମାନ କେଳେଙ୍କାରୀ ଚାଲିଛି। ଦେଖାଯାଉ କେବେ ଆପଣଙ୍କ ରିକ୍ରୁଟମେଣ୍ଟ ଆସୁଛି। ଯେବେ ଆସିବ, ଆପଣଙ୍କର ଅପଡ଼େଟ୍ ମଧ୍ୟ ଜଣାପଡ଼ିବ। ତା ସହିତ ଆପଣଙ୍କର ମଧ୍ୟ ପ୍ରିପାରେସନ୍ ସେହିପରି କରନ୍ତୁ, ଯାହାଦ୍ୱାରା ଆପଣ ମଧ୍ୟ ଯେବେ ବି ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସେବେ ଆପଣଙ୍କର କ୍ରାକ୍ କରିପାରିବେ। ଓକେ, ତେଣୁକରି ଇଏ ଥିଲା ଆପଣଙ୍କ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ।